ମିଶନ ଶକ୍ତିର କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀ ପାଇଁ ବହୁତ ବଡ଼ ଖୁସିର ଖବର। ଖୁବ୍ ଶୀଘ୍ର ଏମାନଙ୍କର ବକେୟା ଦରମା ଆସିବା ନେଇ ସରକାରଙ୍କ ପକ୍ଷରୁ ଆସିଲା ବଡ଼ ସୂଚନା। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ସିଆର୍ପି ଇସି ମେମ୍ବରମାନଙ୍କର 8 ମାସର ବକେୟା ଦରମା, ଯାହାକୁ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଆପଣମାନେ ଏ କଥା ସମସ୍ତେ ଜାଣିଥିବେ, ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରମାନେ ନିଜର ଦାବି ଓ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି, ବକେୟା ଦରମାକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହିତ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଆମକୁ ଶୀଘ୍ର ବକେୟା ଦରମା ପ୍ରଦାନ କରାଯାଉ। ସରକାରଙ୍କ ବିଭିନ୍ନ ସମୟରେ ମହିଳାମାନଙ୍କୁ ସମ୍ମାନ ଓ ଅଗ୍ରାଧିକାର ଦେଇ ଆସୁଥିବା ବେଳେ ଚଳିତ ସରକାର ଓଡ଼ିଶାର ଜୀବିକା ମିଶନ ଶକ୍ତି ମହିଳାଙ୍କ ପ୍ରତି ବୈମାତୃକ ଭାବ ପୋଷଣ କରିଛି, ଯାହା ସେମାନଙ୍କ ଦୀର୍ଘ ଦିନ ଧରି ମହିଳାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସାମିଲ କରି ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଆସୁଥିବା ବେଳେ ଚଳିତ ସରକାର ସେମାନଙ୍କୁ ଅପେକ୍ଷା କରି ତାଙ୍କ ଦୀର୍ଘ ଦିନର ପାରିଶ୍ରମିକ ବକେୟା ଦରମା ନ ଦେବା ହେତୁ ସଂଘ ପକ୍ଷରୁ ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ଦିନ ହେଲା ଦରମା ନ ମିଳୁଥିବାରୁ ମିଶନ ଶକ୍ତି ଅଧୀନସ୍ଥ ନିୟୋଜିତ ମହିଳା କର୍ମଚାରୀଙ୍କ ଦରମା ନ ମିଳିବା କାରଣରୁ ସେମାନେ ବ୍ୟାଙ୍କଠାରୁ ଋଣ ନେଇ କିଣିଥିବା ସ୍କୁଟିର କିସ୍ତି ଦେଇପାରୁନାହାନ୍ତି, ମୋବାଇଲ ରିଚାର୍ଜ ସେମାନେ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ସରକାର କାର୍ଯ୍ୟ ଉପରେ କାର୍ଯ୍ୟ ଲଦି ଦେଉଛନ୍ତି, କିନ୍ତୁ ସେମାନଙ୍କ ଦୁଃଖ ଉପରେ ସରକାର ନଜର ଦେଉନାହାନ୍ତି ବୋଲି ଜିପିଏଲ୍ଏଫ୍ କର୍ମୀମାନେ ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବ ସରକାର ସମୟରେ ଠିକ୍ ସମୟରେ ଦରମା ମିଳୁଥିଲା। ତେବେ ଦୀର୍ଘ ଦିନ ହେଲା ଦରମା ନ ମିଳିବାରୁ ଗାଡ଼ି, ମୋବାଇଲ ଅଚଳ ହେବାକୁ ବସିଲାଣି। ରାଜ୍ୟ ସରକାର ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।